ସମ୍ବଲପୁରରେ ଜଳବନ୍ଦୀ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଭର୍ଚ୍ଚୁଆଲ ବୈଠକ। ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ଭର୍ଚ୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାଏକ ମଧ୍ୟ ସାମିଲ ହୋଇଥିଲେ। ସହରରେ ଡ୍ରେନେଜ, ସ୍ୱେରେଜ, ପାନୀୟ ଜଳ ଏବଂ ଆବର୍ଜନା ପରିଚାଳନା ପାଇଁ ଏକ ଦୀର୍ଘମିଆଦି ବ୍ଲୁ-ପ୍ରିଣ୍ଟ ପ୍ରସ୍ତୁତ କରିବା ପାଇଁ ପରାମର୍ଶ ଦିଆଯାଇଛି। ଜଳବନ୍ଦୀ ସମୟରେ ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା, ନାଳ ନର୍ଦ୍ଦମା ସଫା କରିବା ଏବଂ ପ୍ରଶାସନର ସମସ୍ତ ପଦକ୍ଷେପକୁ ସାର୍ବଜନୀନ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ସ୍ଥାୟୀ ସମାଧାନ ପାଇଁ ପ୍ରଶାସନ, ଜନପ୍ରତିନିଧି ଏବଂ ସାଧାରଣ ନାଗରିକଙ୍କର ସମନ୍ୱିତ ପ୍ରୟାସର ଆହ୍ୱାନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେବେ ବନ୍ୟା ବିଭୀଷିକାର ଏ ନନଷ୍ଟପ୍ କଭରେଜ ଆମର ଜାରି ରହିଛି। ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ସ୍ଥିତି ବାବଦରେ ଅବଗତ କରାଉଛୁ ଏବଂ ଆମର ପ୍ରତିନିଧିମାନେ ଲୋକମାନଙ୍କର ପାଖରେ ପହଞ୍ଚିଛନ୍ତି ଯେ ପ୍ରଶାସନ କିଭଳି ଭାବରେ ସାହାଯ୍ୟ ସହଯୋଗ ଲୋକମାନଙ୍କ ପାଖକୁ ଯୋଗାଇ ଦିଆଯାଉଛି ଏବଂ ଲୋକମାନଙ୍କର ଅବସ୍ଥା ସେଠାରେ କଣ ରହିଛି।